ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ବୀରେନ ଟେକ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା କିପରି ସହଜ ଏବଂ ଘରୋଇ ଉପାୟରେ ଡାଇବେଟିସକୁ କଣ୍ଟ୍ରୋଲ କରିହେବ। ଆପଣ ବା ଆପଣମାନଙ୍କର ଫ୍ୟାମିଲି ମେମ୍ବର ଡାଇବେଟିସରେ ପୀଡ଼ିତ ଥିଲେ ଏହି ଭିଡ଼ିଓକୁ କେବେ ବି ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଜାଣିବା। ମକା ଉପରେ ଥିବା ଲୋମଶ ଅଂଶ 60 ଗ୍ରାମକୁ ନେଇ ପ୍ରାୟ 600 ମିଲି ଜଳରେ ସିଝାଇ ଯେତେବେଳେ 300 ମିଲି ରହିବ, ତାକୁ ତିନି ଭାଗ କରି ଦିନ ଭିତରେ ଖାଇବେ। ସଦାବିହାରୀ, ଧଳା ସଦାବିହାରୀ ଫୁଲ ଚାରିଟି କରି ପ୍ରତ୍ୟହ ସକାଳେ ଚୋବାଇ କରି ଖାଇବେ। ନାଲି ସଦାବିହାରୀ ଫୁଲ, ପତ୍ର, ଡାଳ ରସ ମଧ୍ୟ 1ରୁ 2 କପ୍ କରି ଦିନରେ ତିନିଥର ବ୍ୟବହାର କରାଯାଇପାରେ। ମେଥି ମଞ୍ଜି ଏବଂ ଶାଗ ପକ୍ଷରୁ ମେଥି ମଞ୍ଜି ବ୍ୟବହାର କରିବାକୁ କୁହାଯାଇଛି। ଥରକେ 15 ଗ୍ରାମ ମେଥି ଦିନରେ ଦୁଇଥର କରି ଖାଇବାର ଏକ ଘଣ୍ଟା ପୂର୍ବରୁ ଖାଇଲେ ଭଲ। ଏହା ଡାଇବେଟିସ୍ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ କମାଇଥାଏ। ଅଧିକନ୍ତୁ ଓ ଅତ୍ୟନ୍ତ ପୁଷ୍ଟିକାରକ। ଭୃସୁଙ୍ଗା ପତ୍ର ସାଧାରଣତଃ ବିଭିନ୍ନ ତରକାରୀରେ ବ୍ୟବହୃତ। ଏହି ପତ୍ରର ରକ୍ତ ଶର୍କରା କମାଇବା ଗୁଣ ପରୀକ୍ଷିତ ଅଟେ। ଏହାକୁ ଚଟଣି ବା ଏହାର ରସ 1ରୁ 2 କପ୍ ଦିନରେ 2-3 ଥର ଖାଇଲେ ମଧ୍ୟ ଉପକାର ମିଳିଥାଏ। କଲରା। କଲରା ଉପରେ ଅନେକ ଗବେଷକ କାର୍ଯ୍ୟ କରି ଏହାର ମଧୁମେହ ରୋଗର ଉପକାରିତା ବିଷୟ ସିଦ୍ଧି କରିଛନ୍ତି। ପ୍ଲାଣ୍ଟ ଇନ୍ସୁଲିନ୍ ମଧ୍ୟ ଏହି କଲରାରୁ ବାହାର କରାଯାଇ ପାରୁଛି। ଏହାର ରସକୁ ଅଧ କପ୍ ଦିନରେ ତିନିଥର କିମ୍ବା ଏହାକୁ ଶୁଖାଇ ଚୂନକୁ 2 ଚାମଚ ଦିନରେ ତିନିଥର ଖିଆଯାଇପାରେ। ଚଟଣି କରିବା, ଭାଜି କରି ଖାଇଲେ ଏହା ସମ୍ପୂର୍ଣ୍ଣ କାମ ଦିଏ ନାହିଁ। ଗୁଳୁଚି, ଏହା ଅତ୍ୟନ୍ତ ସହଜ ଉପଲବ୍ଧ। ଏପରିକି ଅନେକଙ୍କ ବାଡ଼ିରେ ମଧ୍ୟ ଏହା ମାଡ଼ିଥାଏ। ଛୋଟ ପାନପତ୍ର ପରି ପତ୍ର ଓ ଦେହଯାକ ବ୍ରଣ ପରି ଉଠିଥାଏ। ଲିମ୍ବ ଗଛରେ ମାଡ଼ିଥିଲେ ଏହାର ଉପକାରିତା ବେଶୀ। ଏହାର ପତ୍ର ବା କାଣ୍ଡ ରସ କିମ୍ବା ଶୁଖାଇ ଚୂନ କରି ବ୍ୟବହାର କରାଯାଇପାରେ। ଲିମ୍ବ ପତ୍ର, ଫୁଲ ଏବଂ ଫଳ ବହୁ ପରୀକ୍ଷିତ ଏବଂ ଅତି ସହଜରେ ପତ୍ର ରସ ସୁଫଳ ପ୍ରଦାନ କରେ। ଏହାର ପତ୍ରକୁ ଶୁଖାଇ ଚୂନ ମଧ୍ୟ ବ୍ୟବହାର କରାଯାଇପାରେ। ମଞ୍ଜିରୁ ତିଆରି ତେଲକୁ 5ରୁ 10 ଟୋପା ଦିନରେ ଦୁଇଥର ବ୍ୟବହାର କଲେ ମଧ୍ୟ ଭଲ ଫଳ ମିଳିଥାଏ। ବେଲପତ୍ର, ଚେର ଏବଂ କଞ୍ଚା ଫଳ ବେଲର ବିଶେଷ ଉପକାରୀ। ବେଲ ଫଳର ଶସ ବିଶେଷ ଉପକାରୀ ନୁହେଁ। କଇଁଚି କାକୁଡ଼ି, ଚେର, ପତ୍ର ଏବଂ କଞ୍ଚା ଫଳ ବହୁଳ ଭାବରେ ମିଳୁଥିବା ବହୁ ପରୀକ୍ଷିତ ଉକ୍ତ ଲତାଟିର ଚେର ହିଁ ବିଶେଷ ପ୍ରଭାବକାରୀ। କଞ୍ଚା ଫଳ ଏବଂ ପତ୍ରରସ ମଧ୍ୟ ବ୍ୟବହାର କରାଯାଇପାରେ। ଜାମ୍ବୁ ମଞ୍ଜି ଏବଂ ଛାଲି ଅନେକ ଗବେଷକଙ୍କ ଦ୍ୱାରା ପ୍ରମାଣିତ। ଉକ୍ତ ଗଛର ଛାଲି ବିଶେଷ ଉପକାରୀ। ଛାଲିକୁ ସିଝାଇ ତାର କ୍ୱାଥ କିମ୍ବା ଶୁଖାଇ ଚୂନ କ୍ୱାଥକୁ ବ୍ୟବହାର କରାଯାଇପାରେ। ମଞ୍ଜି ପୂର୍ବରୁ 1ରୁ 2 ଚାମଚ ଦିନରେ ଦୁଇଥର ଖିଆଯାଇପାରେ। ଡିମିରି ଛେଲି, ଫଳ, ଛେଲିର କ୍ୱାଥକୁ କିମ୍ବା ଫଳର ଚୂର୍ଣ୍ଣ ବ୍ୟବହାର ବିଧେୟ। ଫଳରେ ଚୂର୍ଣ୍ଣକୁ 1ରୁ 2 ଚାମଚ କରି କ୍ଷୀର ବା ପାଣି ସହିତ ଖାଇପାରିବେ। ଗୁଡ଼ମାରି ପତ୍ର ଏବଂ ଲତା, ସଂସ୍କୃତରେ ଏହା ମଧୁନାଶିନୀ ନାମରେ ପରିଚିତ। ବହୁ ଲୋକ ବ୍ୟବହାର କରୁଥିବା ଏହି ଲତା କିନ୍ତୁ ଡାଇବେଟିସ୍ ଉପରେ ସୀମିତ ପ୍ରଭାବ ରହିଛି। ଏହାର ନାମ ଶୁଣି ଏହା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଅନୁଚିତ। କେତେକ କ୍ଷେତ୍ରରେ ଏହା ମଧ୍ୟ ଭଲ କାମ କରିଥାଏ। ପିଆଶାଳ ମଞ୍ଜକାଠ, ଏହି ଗଛର ମଞ୍ଜକାଠଟି ଖଣ୍ଡିଏ ପାଣିରେ ବତୁରାଇ 12 ଘଣ୍ଟା ପରେ ସେହି ପାଣିକୁ ପିଇବାକୁ ପଡ଼ିବ। ମଞ୍ଜ କାଠରେ ଗିଲାସଟିଏ କରି ସେଥିରୁ ରାତିରେ ପାଣି ରଖି ସକାଳୁ ପିଆଯାଇପାରେ। ଯେତେଦିନ ପର୍ଯ୍ୟନ୍ତ ପାଣି ରଙ୍ଗୀନ ହୋଇଥିବ, ସେତେଦିନ ଯାଏ ଖଣ୍ଡିଏ କାଠ କାମ ଦେଉଥିବ। ଓସ୍ତ। ଓସ୍ତର ଛେଲି କିମ୍ବା ଚେର ଗଛ ଛେଲି ଅପେକ୍ଷା ଚେର ଛେଲି ଅପେକ୍ଷାକୃତ ଫଳପ୍ରଦ। ଶୁଖିଲା ବା କଞ୍ଚା ଛେଲିର କ୍ୱାଥ କିମ୍ବା କଞ୍ଚା ଛେଲିର ରସ ବ୍ୟବହାର ମଧ୍ୟ କରାଯାଇପାରିବ।